ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅବଦୁଲ କଲାମ କହିଥିବା ତାଙ୍କ ଲାଇଫ୍ର ଏକ କାହାଣୀ। ସେ କହିଲେ, ସେଇଦିନ ଯାହା ମୁଁ ଶିଖିଲି ତାହା କୌଣସି ବହି, ସ୍କୁଲ, କଲେଜ ମୋତେ ଶିଖେଇ ପାରିନଥାନ୍ତା। 10 ଅଗଷ୍ଟ 1979 ମସିହା, ଭାରତ ଲଞ୍ଚ କରିବାକୁ ଯାଉଥିଲା ତାର ପ୍ରଥମ ସ୍ୟାଟେଲାଇଟ୍। ସ୍ପେସ୍ ସେଣ୍ଟରର ଚେୟାରମ୍ୟାନ୍ ଥିଲେ ସତୀଶ ଧୱନ। ସେ 1973ରେ ଏହି କାମକୁ ଅବଦୁଲ କଲାମଙ୍କୁ ଦେଇଥିଲେ। ଗୋଟିଏ ବର୍ଷର ପରିଶ୍ରମ ପରେ ସେଇଦିନ ଆସିଥିଲା। କ୍ରମାଗତ ସବୁ ପାହାଚ ସଫଳ ହେଉଥିଲା। ଶେଷ କିଛି ସେକେଣ୍ଡରେ ଭୁଲ ହେଲା, ଯେଉଁଥିପାଇଁ ପୁରା ସିଷ୍ଟମ କ୍ରାସ୍ ହେଇଗଲା। ଗୋଟିଏ ବର୍ଷର ପରିଶ୍ରମ କିଛି ସେକେଣ୍ଡରେ ଧୂଳିସାତ ହେଇଗଲା। ସେଦିନ ପତ୍ରକାର ସମ୍ମିଳନୀରେ ସ୍ପେସ୍ ସେଣ୍ଟର ଚେୟାରମ୍ୟାନ୍ ସତୀଶ ଧାୱନ କହିଥିଲେ, ଏହା ମୋର ଅସଫଳତା ଥିଲା। ଅବଦୁଲ କଲାମ ସେଇଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଣି ଗୋଟିଏ ବର୍ଷ ପରେ ମିଶନ ପୁଣି ହେଲା। ଭାରତ ଇତିହାସ ରଚିଲା। ଭାରତ ଲଞ୍ଚ କଲା ତାର ପ୍ରଥମ ସ୍ୟାଟେଲାଇଟ୍। ପୁରା ଦେଶ ସେଲିବ୍ରେସନ କରୁଥିଲା। ସତୀଶ ଧାୱନ ଅବଦୁଲ କଲାମଙ୍କୁ କହିଲେ, ଆଜି ତୁମେ ପତ୍ରକାର ସମ୍ମିଳନୀରେ ମୁଖ୍ୟ ହେବ। ସବୁ ପ୍ରଶଂସାର ମାଲିକ ଅବଦୁଲ କଲାମଙ୍କୁ ବନେଇଲେ। ଅବଦୁଲ କଲାମ ସେଇଦିନ ବି ଆଶ୍ଚର୍ଯ୍ୟ ଥିଲେ। ଅବଦୁଲ କଲାମ କହିଲେ, ସେଇଦିନ ମୁଁ ଶିଖିଲି ଲିଡର କିପରି ହୋଇଥାଏ। ଯଦି ଆମ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।